ଆଉ ତାର ତ ପ୍ରେଷ୍ଟିଜ ନାହିଁ, ତାର ପ୍ରେଷ୍ଟିଜ ନାହିଁ, ନୁହେଁ ନା?
ସିଏ ବି କାମ କରିବ।
ଗୋଟେ ଛୁରୀ ନବା କଥା ଥିଲା।
ହୁଁ।
ଆଉ ତମେ ସେ ପ୍ଲାଷ୍ଟିକ ଛୁରୀଟା ତ ସେତେବେଳୁ ଧରେଇଦେଲା, କାନ୍ଦି ପକଉଥିଲା।
ଏଇ ନିଅ, ଏଇ ନିଅ, ଏଇ ହେଇ ଏଇ ହେଇ, ନିଅ, କାଟ ଏଇଟା, ହଁ, କାଟିଦିଅ।
ଏତିକି ଆଳୁ ଯଦି ଦେଇଛ ସେତିକି ତ ନା ଆଉ ଦିଆହବ?
ଗୋପାଳ ଦେଖ।
ଆଳୁ ଦେଖ।
ଆଳୁ ଆଳୁ ଦେଖ।
ହୁଁ। ମତେ କହିବ କେତେ ଦେବି?
ବେଶୀ ଦବନି, ସେମାନେ ଖାଇବନି।
ମୁଁ କିସ କହିବି କେତେ ଦବ?
ଆଉ
ସେଟା ସେଠି ନେଇଗଲ, ସେଟା ମତେ ଦିଅ।
କେତେଟା ବାଜିଲାନି ଦେଖ, ଡ୍ୟୁଟି ସମୟ।
ବେଟା ଖାଇକି।
ଉଷୁନା ଭାତ ବସେଇଲୁ, ସେଟା ଫେରେ ହବ।
କିସ ହେଲା?
ବସି ଯାଇଛି କି ମାହାଳିଆ ମାନେ ଦୋକାନ, ପରିବା ଦୋକାନ।
ଏତିକି ବଡ ବଡ ତ।
ନା, ଗୋଟେ ବଡ଼ ହବ।
ଗୋଟେ ବସି ଦେ।
ଆଉ ଟିକେ ବଡ଼ ହବ।
ଆଉ ଟିକେ ବଡ଼ ହବ।
କଥା କହିକି କଥା ବି ପୁରା ଭଲସେ।
ବାସ୍।
ଦହିଟା କାଟିଯିବ ନା?
ନା, କାଟିନି କାଟିନି। ଲଙ୍କା ଗୁଣ୍ଡ।
ଦହିଟା କାଟ। ଲଙ୍କାଗୁଣ୍ଡ ସେଇଠି ଅଛି ଦେଖ।
କିଛି କୁହ।
ଓଏ, ତମମାନେ କୁହ।
କିଛି କହୁନ।
ବିରିୟାନୀ କଲେ ଖୁସି ଆଉ ଦିଅ ଆଉ ଟିକେ କମ୍
ଆଜି ବିରିୟାନୀ ହଉଛି, ସାଧା ବିରିୟାନୀ।
ହୁଁ, ଆଉ ଟିକେ।
ଭେଜ ବିରିୟାନୀ, ସାଧା କହୁଛୁ ଆଉ।
ମା, ମୋ ହାତ ମତେ କୁହୁଳିବ ସବୁ ଲୋ। ଦିଅ।
ତାଙ୍କର କେବେଠୁ ଷ୍ଟାର୍ଟ କି?
ଆଉ ଟିକେ।
ତାଙ୍କର
ଥାଉ ଥାଉ ଥାଉ, ଆଉ ନା, ଆଉ ନା।
ଆଉ
ମଙ୍ଗଳବାର କି
ଲୁଣ ଦିଅ ଆଉ ଇଏ ଦବ, କିସ କୁହନା, ଧଣିଆ ପାଉଡ଼ର ଦବ।
କି? ମଙ୍ଗଳବାର ପୂଜା ନା ଦିନରେ ଯିବ, ଆଗେ ଯିବେ ତୁଳସୀ ପୂଜା ହବ, ଘରକୁ ଯିବେ, ତାପରେ ସେଠା ପୂଜା ହବ।
ଧଣିଆ ପାଉଡ଼ର, ଜିରା ପାଉଡ଼ର, ବିରିୟାନୀ ମସଲା ସେଠି ଅଛି।
ପୂଜା ସେଇଦିନ ବୋଧେ
ଭାଇ ଟିକେ ଲକ୍ଷ୍ୟ ରଖିଥିବେ ଲୁଣଟା, ମୁଁ ଜାଣିପାରେନି। ହେଇଯିବ ନା?
ହୁଁ, ଥାଉ।
ହେଇଯିବ ନା?
ନା, ଆଉ ଟିକେ ଥାଉ।
ଥାଉ।
କଦଳୀ ବି ଫ୍ରିଜରେ ରଖିନି ତ।
ତାପରେ କିସ?
ତାପରେ ସେଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଅଛି ଦେଖ।
ପାଚିଯିବ କଦଳୀଟା ନାଇଁ, କଦଳୀ ଯେତେ
ଜିରା ଗୁଣ୍ଡ ଏଇଟା ଦେଖ। ନାଇଁ ତ, ପ୍ୟାକେଟଟା ଭିତରେ ହବ।
ଜରିର ଭାଇ ଏ ଗୋପାଳ, ଏଇ ପାଣିଟା ପକେଇ ଦେଇକିନା ଆଉ ଟିକେ ପାଣି ଦିଅ ତ।
ଧଣିଆ ଗୁଣ୍ଡ। ଧଣିଆ ଉପରେ ଦେଖ, ଉପରେ।
ପାଣିଟା ମଳିଆ ପାଣି ହେଇଟା। ମା, କଦଳୀ ଜରିରେ
ଦହି କେଇ ନ ଗୋଳିବ?
ଏଇଥିରେ ଦିଆହବ।
ଭରିକି ରଖ।
ଏଇନ ଗୋଳିବ ତ?
ହଁ।
ଦହି ଟିକେ ରଖିଥିବୁ, ମସଲାରେ ଦବୁ।
ହୁଁ।
କରୁଛନ୍ତି କି?
ତୋ ମାଲିକକୁ କହିଦେ, କହ ଟିକେ ଅଧଘଣ୍ଟା ଲେଟ୍ ହବ।
ମତେ ଧରେ ଧରେ।
ସେଠି ବସି ଏ ସେଇ ଲଙ୍ଗାଟା ବସି କିଛି ମାରନା, ଚିପ୍ ନା।
କାହିଁକି?
ଧଣିଆ ଲେଖା ହେଇଥିବ ଦେଖ।
ଡବାର।
ସେଇଠୁ।
ତାଙ୍କ ଫଟୋ ନେ।
କେତେ ଟାଇମ୍ ଭିଡିଓ ସେଇଗା ବନଉଛ?
ଦିଅ।
ଇଏ ଆଜି ଆମର ହେଲ୍ପର।
ଆଉ କାଟିଦବା ନା କି ଭାଉଜ?
ହଁ, ଟିକେ ଟିକେ ବନ୍ଦ କରି କରି।
ହଁ।
ଇଏ ଆଜି ଆମର ହେଲ୍ପର।
ଆଉ ଟିକେ ଦିଅ।
କମ୍ ପଡ଼ିଗଛି।
ଭାଉଜ କହିନା କାଟିଦେବୁ, ଆଉ କାଟିଦବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ ରୟାଲ ବ୍ଲଗ୍ସକୁ। ଯେମିତିକି ଆପଣମାନେ ଦେଖିଲେ, ଆମର ଜୋରସୋର ସେ ପୁରା ପ୍ରିପାରେସନ୍ ଚାଲିଛି, ଭେଜ୍ ବିରିୟାନୀ ଆମର ହେବ। ହଠାତ୍ ଆମର ମନ ହେଲା ସକାଳୁ ଦିଅରଙ୍କର, ମାନେ ଗୋପାଳର ମନ ହେଲା କି ଭେଜ୍ ବିରିୟାନୀ ହେବ ଆଜି। ଆଜି ଗୁରୁବାର ବି ତ, ମାସି ଆସିଛନ୍ତି ତ ସିଏ ବି ଏମିତି ବି ଗୁରୁବାର ତ ଭେଜ୍ ବିରିୟାନୀ ହେଲେ ବି କିଛି ଅସୁବିଧା ନାହିଁ କି ସେମିତି ବି ସିଏ ଚିକେନ୍ ଏତେ ବି ଖାଉନାହାନ୍ତି, କେବଳ ମାଛ ହେରିକା ଖାଉଛନ୍ତି। ତ ହେଲେ ହେଇଥାନ୍ତା, ମାନେ ଗଲା କାଲି ଯେଉଁ ବୁଧବାର ଗଲା ହେଇପାରିଥାନ୍ତା ଆମର ଚିକେନ୍ ବିରିୟାନୀ। ତ ନାଇଁ, ସିଏ ତ ଖାଉନାହାନ୍ତି, ତ ସେଥିପାଇଁ ଭେଜ୍ ବିରିୟାନୀ ଯଦି କରାହେବ ଆମର ଗୁରୁବାର ହିଁ କଲୁ ଆମେ, ନହେଲେ ଆଇଁଷ ଦିନରେ କଲେ ଏତେ ଭଲ ଲାଗିବନି ଆଇଁଷ ନ ଖାଇକି। ସେଥିପାଇଁ ଭେଜ୍ ବିରିୟାନୀ ପାଇଁ ଗୁରୁବାର ହିଁ ଷ୍ଟାର୍ଟ କରାହେଲା। ତ ଅବଶ୍ୟ ପ୍ଲାନିଂ ହଉ ହଉ ଟିକେ ଲେଟ୍ ହେଇଗଲା, ପ୍ରିପାରେସନ୍ ବି ଷ୍ଟାର୍ଟ ହେଲା ଲେଟ୍ରେ। ଏମିତି ବି ସେମାନଙ୍କ ଡ୍ୟୁଟି ଅଛି ଦ୍ୱିପହରେ, ତ ମୋତେ ବି ବହୁତ ବ୍ୟସ୍ତ ଲାଗୁଛି, କାହିଁକିନା ଗରମରେ ଏତେ ସବୁ ଛାନିଆ ମାନିଆ ହେଇକି କଲାବେଳକୁ ଟିକେ ଟେନସନ୍ ଲାଗୁଛି। ଅଲମୋଷ୍ଟ ହେବା ଉପରେ, ଖାଲି ଯାହା ଯେମିତି ପରିବା ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଛି, କେବଳ ତାକୁ ଖାଲି ଟିକେ ଖାଲି କଷେଇ ଦେଇକିରି ତାପରେ ଆମେ ତାକୁ ଗାର୍ନିସିଂ କରିକି ବସେଇଦେବୁ, ମାନେ ଲେୟାରିଂ କରିକି ବସେଇଦେବୁ। ତାପରେ ହେଇଯିବ। ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ ବି କେବେ ବନେଇନି। ଆଗରୁ ଚିକେନ୍ ବିରିୟାନୀ ବନେଇଛି, କିନ୍ତୁ ଭେଜ୍ ବିରିୟାନୀ ବନେଇନି, ସେତେ ମୋର ଆଇଡ଼ିଆ ନାହିଁ।
ଦେଖାଯିବ, ସମସ୍ତେ ଖାଇଲା ପରେ କହିବେ ରେଜଲ୍ଟ କ'ଣ ଆସିଛି, କ'ଣ ହେଇ ମାନେ କେମିତି କ'ଣ ହେଇଛି କ'ଣ ନାହିଁ, ସେମାନେ ହିଁ ସବୁ କହିବେ। ଆଉ ଗରମ ଆଜି ଏତେ ହେଉଛି, ବହୁତ ହିଁ ବିରକ୍ତ ଲାଗୁଛି। ଏଠି କିଛି ହେଲା, ତାପରେ ସବୁଟା ଗ୍ୟାସ୍ରେ କରିହେବନି, ଯେହେତୁ ଟିକେ ଅଧିକ ଅଛି, କ୍ୱାଣ୍ଟିଟି ଅଧିକ ଆମର। ତ ପୁଣି ଥରେ ମୋତେ ଚୁଲି ପାଖକୁ ଯିବା ପାଇଁ ପଡ଼ିବ। ସେଠି ମାନେ ମସଲା ମାନେ ପରିବା ସବୁ ଯେତିକି ଯାହା କରିକି ରଖିଛି ମ୍ୟାରିନେଟ୍, ତାକୁ ସେଠି ମୁଁ କଷେଇକି ଆଣିସାରିଲା ପରେ ଲେୟରିଂ କରିକି ଗ୍ୟାସ୍ରେ ବସେଇବି। ଏଠି ଖାଲି ପିଆଜ ବର୍ତ୍ତମାନ ଭାଜୁଛି, ଭାଜି ସାରିଲା ପରେ ଯିବି ଚୁଲି ପାଖକୁ। ସେଠୁ ଆସିଲା ପରେ ଯାହା ଯେମିତି ପ୍ରୋସିଡ଼ିଓର ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ହଁ, ଆମର କୁହୁର ଅନ୍ନପ୍ରସନ୍ନ ପାର୍ଟ 1 ଭିଡ଼ିଓ ଅଲରେଡ଼ି ମୁଁ ଛାଡ଼ି ସାରିଛି, ଆଉ ପାର୍ଟ 2 ଭିଡ଼ିଓ ଆଉ କିଛି ଦିନ ପରେ ଛାଡ଼ିଦେବି, କାହିଁକିନା ଦେହ ଟିକେ ଖରାପ ଥିଲା, ତ ମୋତେ ଟିକେ ଟାଇମ୍ ଲାଗୁଛି, ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ଆଉ ପ୍ଲିଜ୍ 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 ଆମ କୁହୁକୁ ଢେର ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ, ଯେମିତି ସେ ଆଗକୁ ଯାଇ ଗୋଟେ ବହୁତ ଭଲ ମଣିଷଟେ ହଉ। ଆଉ କ'ଣ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଆଗକୁ ଯେମିତିକି ଭଲ ଭଲ ଭିଡ଼ିଓ ମୁଁ ଆଣିପାରେ ଆପଣମାନଙ୍କ ପାଇଁ। ଆଉ ତଥାପି ଏବେ ବି ନର୍ଭସନେସ୍ ରହିଛି, ପୁରା କନଫିଡେନ୍ସ ସହିତ ବି ନାହିଁ, ନର୍ଭସନେସ୍ ରହିଛି, ନର୍ଭସନେସ୍ ଅଛି। ତାପରେ ବି ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ତ ବନେଇ ଚାଲିଛି, ଜାଣିନି ଆଗକୁ କେମିତି କ'ଣ ହେବ କ'ଣ ନାହିଁ। ତ ଆପଣମାନଙ୍କ ସପୋର୍ଟ ବି ମୋର ନିହାତି ଦରକାର, ଛୁଆମାନଙ୍କୁ ନେଇକି, ଘରକୁ ନେଇକି, ତାପରେ ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ସେସବୁ ନେଇକି ଭିଡ଼ିଓ ଯାହା ଯେମିତି ବନଉଛି। ଆପଣ ଆଡ଼କୁ ଟିକେ ସପୋର୍ଟ, ଯଦି ଆପଣମାନଙ୍କ ଆଡ଼ୁ ଯଦି ସପୋର୍ଟ ଟିକେ ମିଳିଯାଏ, ତାହେଲେ ଆହୁରି ବହୁତ ହିଁ ଖୁସି ଲାଗିବ, ଆହୁରି ବେଶୀ ଏନକରେଜମେଣ୍ଟ ବଢ଼ିଯିବ ଭିଡ଼ିଓ ମାନେ ବନେଇବା ଆଉ ଛାଡ଼ିବା ପ୍ରତି। କାହିଁକିନା ଆଉ କ'ଣ କହିବି, କାହିଁକିନା ମନ ବେଳେବେଳେ ମନ ବି ଭାଙ୍ଗିଯାଏ, କିଛି ବି ଆସୁନି, ଭ୍ୟୁ ସେତେ ଆସୁନି, ଲାଇକ୍ ଆସୁନି, କମେଣ୍ଟ କିଛି ଆସୁନି। ତ ବେଳେବେଳେ ମାନେ ଯାହା ଯେମିତି ମନ ଦୃଢ଼ ନେଇକି କରିଥାଏ, ଧୀରେ ଧୀରେ ସେଇଟା ଲୁଜ୍ ହେବାକୁ ଲାଗେ। ତ ଆଶା କରିବି କି ଏଥରକ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ, ମାନେ ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି କୁହୁର ଅନ୍ନପ୍ରସନ୍ନର ପାର୍ଟ 1 ଭିଡ଼ିଓ, ତ ଢେର ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟାକୁ ଆଗକୁ ମୋର ଟିକେ ବଢ଼େଇବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଚାଲନ୍ତୁ ଆଗକୁ ଆଗକୁ କେମିତି କ'ଣ ଭିଡ଼ିଓ ବନାଉଛି। ଆଉ ଯଦି କେଉଁଠି କ'ଣ ଊଣା ଅଧିକ ରହିଯାଉଛି, ପ୍ଲିଜ୍ ମୋତେ ମାନେ କହିବେ, କାହିଁକିନା ମୁଁ ଜାଣିନି ଠିକ୍ସେ, ନଲେଜ୍ ମୋର ନାହିଁ, ତ ପ୍ଲିଜ୍ ମୋତେ ସେସବୁ ଟିକେ ଜଣାଇଦେବେ। ଆଉ ଚାଲନ୍ତୁ ବିରିୟାନୀ ପ୍ରୋସିଡ଼ିଓରଟା ଆଗକୁ ବଢ଼ାଇ ନେବା।
ଆଣ୍ଠୁ ଆଣ୍ଠୁ ଦେଖିକି ଦବ।
ନହେଲେ ଚୁଲି ଲଗା ଷ୍ଟାର୍ଟ ହେଇଗଲା। ପାଉଁଶଟା ଲାଗିବ ଲୋ ହାତର,
ଏଇଟା ଟିକେ ଭଲସେ ମଡ଼ା ହେଇଥିଲା, ଛାଡ଼ିବ ନା ଛାଡ଼ିବ ନା।
ରଖ ସେଇଠି। ଗରମ ଏତେବେଳୁ ହେଲାଣି, କେର କରିମଲ ବସିକି, ବଡ଼ ଗରମ ହେଉଛି। ସେ ବିଲେଇ ଛୁଆଟା ଅଛି ତ? କେତେଟା ଅଛନ୍ତି ଲୋ? ଚାରିଟା ଅଛନ୍ତି ନା ତିନିଟା?
ଆଉ ଗୋଟେ ଖାଇଗଲା କେଜାଣି।
ଏମାନଙ୍କର ଏକୋଇଶିଆ କରିଥିନେ ତ।
ସେ ଗୋଟେ କାହାର ବିଲେଇ ମରିଛି, ସିଏ ତାଙ୍କର ଦେଇଛନ୍ତି ଫୁଲ।
ଆଖିରୁ ଝାଳ ପଶିଲା, କେତେ ପୋଡୁଛି ଲୋ।
ନାଇଁ ନା, ତଳେ ଟାଇମ୍ ଅଛି।
ରିଣ୍ଟୁ ଆସିଲା କି?
ହୁଁ।
ଦିଦିଙ୍କୁ କହିଥିଲେ ଏଠି କଚୁମ୍ବର ବନେଇବା ପାଇଁ।
ଖାଲି କିସ କାକୁଡ଼ି? ହୁଁ, କାକୁଡ଼ି ଆଉ କିସ?
କାକୁଡ଼ି, ପିଆଜ, ବିଲାତି।
ଆଉ ଦହି ନା?
ଲଙ୍କା ବେଶୀ ଦଉନି, କମ୍ ଦେଇଛି।
ଲଙ୍କା ଟିକେ ଆଉ ଟିକେ ଦିଅ।
ଆଉ ଏଠି ବି ନାହିଁ ନା, କମ୍ ହଉ।
ରାଗ କମ ଦବ ତ କହୁଛ।
ହଁ, ଖାଇବ କିଏ ନ ଲୁଣ କେତେ ଦେମି?
ଟାଣି ଦିଅ, ଟାଣି ଦିଅ। କିଏ ନେବୁ ତ?
ମତେ ଦେଇଯିବୁ। ଅଟା ଆଣିଛି। କହିଦେ।
ଏବେ ଡେରି ହଉଛି ଆମତେ।
ସେଇ ଯୋଗୁ ତ କହିଥିଲି ଚାଲିଯା।
ଖାଇତେ ମିଳିବ ନା?
ହବ ରୁହ, ଛାନିଆ କାହିଁକି?
କ'ଣ କ'ଣ ହେଇଛି?
ଯାଉନ ଗାଧେଇତେ। ତମର ତ ବସେଇଛି, ତମେ ଖାଇଦେଇକି ପଳେଇବ।
ଦେହଟା ଭଲ ଲାଗୁନି, ଗାଧେଇତେ ବି ଇଚ୍ଛା ହଉନି। କାଲି ଗାଧେଇଲି, ଆଜି ଗାଧେଇ ତ ପଡ଼ିବନି। ଯାହା ହବ ଦେଖାଯିବ, ନାଇଁ କାଲି ତ ଛିଙ୍କି ଛିଙ୍କି ଆସିଛି, ଆଜି ଆଉ ଟିକେ ଛିଙ୍କି।
ତମେ ତ ଏଠୁ ଯାଇକି ତ ବସି ଯାଉଛ। ଦିଦି, ଗରମ ହେଇଛି ନା ଡେକ୍ଚିଟା? ବନ୍ଦ କରିଦିଅନ୍ତୁ।
ଆମର ପିହୁ ଶୋଇଛି, ମନେ କାମ ହେଇନଥିଲା, ନେଚର କାଟି ପକତା।
ନେଇ ଆସନ୍ତୁ ସେଟା। ଚୁଲି ପାଖରେ ଆଇଲା, ଖାଲି ଦେହ ହାତ ଖାଲି ଜଳୁଛି।
କପଡ଼ା ଫପଡ଼ା
ସେଠି ଚୁଲି ପାଖରେ କପଡ଼ା ନେଇ ଆସନ୍ତୁ।
ଏଇଟା ନବୁନି?
ନା, ସେଟା ଦରକାର ନାହିଁ।
ଏଇଟା ତ ଏଇ ଲମ୍ବାଟା।
ମା କହିଲା, ତମମାନଙ୍କର କି ଭାଗ୍ୟ ବି, ଛୁଟିଆଟେ ବେଳୁ ବିରିୟାନୀ ଖାଉଛ, ଆମେ ତ ଦେଖତେ ପାଇନଥିଲେ। କି ସେ ତା ଝିଅକୁ କହୁଛି ତା ମା। ଆଉ ଏ ଦିଦି କାଢି ପାରୁନାହାନ୍ତି, ସେଠି ଟିକେ କାଢ। ଏ କୁହୁ ମା।
ପରିବା କଷା ଢାଳା ହେଲା, ହଉଛି ହେଇନାହିଁ।
ମୁଁ ରେଡି କରିଦେଇଛି, ଛୁଆକୁ ଧରିଥିବେ, ମୁଁ କରିଦେଇଥାନ୍ତି। ତମେ ବାଢିକି
ମା ପାଖରେ ଛାଡ଼।
ଛୁଆ ସେଠି ରହୁନି।
ଛୁଆକୁ ଆଉ ମା
ଭାତ ଢାଳାଗଲା, ରାଇସ୍, ଭେଜ ବିରିୟାନୀ।
ଆଉ ମୁଁ ତ ପତ୍ର ଫତ୍ର ସବୁ ରେଡି କରିଛି, ସିଏ ତ ଆସିକି ପହଞ୍ଚିଗଲା। ବେ ରୁହ। କାଟିଦବ, ଉଠେଇ ଉଠେଇଛି ନା ମୁଁ ତ କହିଥିଲି କେରକ।
କେ ଜାଣ।
କାଟିଦବ ଏଇ ଜୁଆର।
ବନ୍ଦ କର।
ଏଇ ପଡ଼ିଲା ପନିର।
ମୁଁ ବଣେଇନି, ମତେ ଦୋଷ ଦିଅନି, ମୁଁ ଡାଇରେକ୍ଟ ଉଠେଇଛି।
ତା ମାକୁ ଦେଖିକି ହଉଛି।
ଆଇରେ, ସେ କାକୁଡ଼ି ଗୁଡ଼ା ଥିଲା, କାଟିକି ପକେଇ ଦେଇଥିଲେ ଭଲ ହୁଅନ୍ତା ନା।
ସେଟା ସବୁ ଉଠାଅ ଏଠୁ, ଏରିଆ ସଫା କର।
ଆଉ ଜଣେ ପୁରା ଚାଟି ହଉଛନ୍ତି, ଆଉ ଜଣେ ପୁରା ଚାଟି ହଉଛନ୍ତି।
ରିଣ୍ଟୁଟା।
ସିଏ ଭିଡ଼ିଓ କରୁଛି ଏବେ।
ଆଉ ଜଣେ ସେଠି ପୁରା ବସିକି ଚାଟି ହଉଛନ୍ତି।
ପଇସା ମିଳିବନି, ପନିର ଗୋଟେ ଦେଇଦିଅ, ମୁଁ ଖାଇନି।
ପୁରା ବସିକି ଚାଟି ହଉଛନ୍ତି।
ଖୋଜି ସାରିଲିଣି ଗୋଟେ ପନିର।
ଏ ନିଅ ନିଅ ନିଅ, ଏତେ କେହି କେଉନି, ନିଅ।
ପଇସା କିନ୍ତୁ
ଏ ହାତ ବଢ଼େଇ ଦଉଛନ୍ତି।
ପଇସା ଦିଅ।
ଆଉ ମୁଁ ଖାଇସାରିଲେ ତାପରେ।
ସେ ଏତେ ଆସୁଛି ଦେଖିଛ ନା, ଦୌଡ଼ି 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 ଦୌଡ଼ି।
ଟ୍ରେନ୍ ଭଳିଆ ମାଡ଼ିକି।
ଏ।
ରହ ମାମା, ତୁ ଖାଇବୁ? ଖାଇବୁ ବାବା ଲୋ, ହଁ ମାରୁଛୁ ସେ। ତୁ ଖାଇବୁ? ଦିଦି, ସେଟା ନେଇ ବସେଇ ଦେଲେନି, ବସେଇ ଦେଇଛନ୍ତି ନା?
ଏଟା ବସେଇ ଦେଇଛି।
ଏଟା ଗରମ ହେଇଯାଇଛି।
କିଏଟା?
ଆଉ ଗୋଟେ ତାବା।
ହଁ, କେତେ ବସେଇ ଏଇନା କିସ ଚାପା ଦେମି ତୋର ପୁତାଟା, ଶିଳ ପୁତାଟା ଆଣିଯା।
ନା।
ଆଉ ଏଇଟା।
ଏ ପଡ଼ିବ ଛୁଆ, ପଡ଼ିବ ଛୁଆ, ପଡ଼ିବ ଛୁଆ, ପଡ଼ିବ।
ଭିଡ଼ିଓ ସରିନି କି? ତୁ କି ଭିଡ଼ିଓ କରୁଛୁ ସେଠି ଦେଖା।
ଆଉ ଦେଖ ନାହିଁ।
ଆରେ ଅଫିସ ଷ୍ଟାଟସ୍ ରଖିବା।
କେମିତି ହେଇଛି? ବହୁତ କଷ୍ଟରେ ଆଜି ମୁଁ ବନେଇଛି, ଫାର୍ଷ୍ଟ ଟାଇମ୍।
ଖାଇକି ଯାଅ।
ମୁଁ ପଚାରୁଛି ପରା, 10 ମାନେ 10ରୁ କେତେ ଦବ କୁହ?
ଏରକମ କରୁଛ ନା।
7.5, 10ରୁ 7.5।
ନା, କୁହ, ତମମାନେ କୁହ। ସରିନି।
ଜିଭ ତଳକୁ ଚାଲିଗଲା ନା ସରିଗଲା।
ଗୋପାଳ, ତମେ କୁହ।
ଇୟରଫୋନ୍ ହାତ।
ହଉ, 10ରୁ କେତେ ହେଇଛି ତ କହିବ। କେତେ ନମ୍ବର? 10ରୁ 10? 10 10 ନ ଆଉ
ଆଜି ଭିଡ଼ିଓ ସରିଲା। ବର୍ତ୍ତମାନ କଲ୍
8 ଦବ ତମେ, 8 ଦବ, ସେ 10 ଦେଲା। ହଉ, ତାପରେ ପଚାରି ଆଉ ସମସ୍ତଙ୍କୁ।
ଭଲ ଲାଗୁଛି।
ତମେ 10 ଦେଇଦେଲ ତ?
ଏଇଥର କଲ୍ ଆସିବ ହେଲା।
ହଁ, ମୁଁ ଏଇଠି ଖୋଲି ଦେଇକି ବସିବି ଗୋଟେ ଭେଜ୍ ବିରିୟାନୀ।
ରେଷ୍ଟୁରାଣ୍ଟ।
ଖାଇବନି।
ଏ ବଳେଇକି ଖାଇକି ଯାଉନି ଛାନିଆ ମାନିଆ।
ଟିକେ ଇଏ ଠିକ ଅଛି।
ନା, ଆଜି ପୁରା ଛାନିଆ ମାନିଆ ହେଇକି କରାଗଲା ନା।
ପନିର ଆସିଥିଲେ ତଳେ ତଳେ ଥିଲା।
ନୁହେଁ ନା, ଆଉ ଛାନିଆ ମାନିଆ କରାଗଲା।
କେତେ ଛାନିଆ।
ଆଉ ଆଉ ସେଠି ଚୁଲି ପାଖରେ ବସିଛି ମା, ଏପଟେ ଛାନିଆ ଯୋଉ କରିଦେଲେ, ଲଙ୍କା ମଙ୍କା ହାତ ମୋ ମୁହଁ ଉପରେ ଘଷି ଦେଇଛି।
ମାକୁ ଡାକ, ଆମେ ଖାଇକି ଯାଉଛୁ।
ଭାଇ, ଟେଷ୍ଟ?
ଭଲ ହେଇଛି, ଭଲ ହେଇଛି, ଭଲ।
ଭଲ ହେଇଛି।
ବହୁତ ବଢିଆ ହେଇଛି।
ରେଟିଂ କେତେ 10ରୁ?
10ରୁ 9।
10ରୁ 9। ଗୋପାଳ ନା, ଗୋପାଳ ଦେଲା 8, ଅସିତ ଦେଲା 10ରୁ 10, ଭାଇଙ୍କର 9। ମାସି?
କିଏ ଆସିଲେ?
କେତେ 10ରୁ କେତେ?
ବର୍ଷା।
10ରୁ 10। ରିଣ୍ଟୁ, ତମର?
ଭାଇ ଆସିଲେ।
10ରୁ 1।
ଭାଇ, 10ରୁ 1। ବେଜିତ କରିଦଉଛ ମତେ। କୁହ, 10ରୁ କେତେ କୁହ?
10ରୁ 10।
10ରୁ 10।
10ରୁ 10।
10ରୁ 20।
ହଁ।
10ରୁ 10।
ଦିଦି, ଖାଇକି କୁହନ୍ତୁ। ମାମା, ଆମ୍ କରିଦିଅ, ଆମ୍ ଆମ୍ ଆମ୍, ସୋନା, ଆମ୍ କରିଦେବ, ଆମ୍ କରିଦେବ।
ଭେଜ ବିରିୟାନୀ ବଢ଼ିଆ ହେଇଛି।
ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ କରିନଥିଲି ଭେଜ୍ ବିରିୟାନୀ।
ଏ ତୁମର ଭିଡିଓ ବନାଉନି, ଆସିଲା ମୋର
କିଏ ଆସିଛି ଗୋ?
ହଁ, ଦାଦା ଆସିଲେଣି, ସେ ବସିବେ।
ବଢ଼ିଆ।
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ।